କରୁଛି ମୋ ଚ୍ୟାନେଲକୁ। ଆଜି ହେଉଛି ଗୁରୁବାର ଆଉ ଏଇଟା ବି ଇଭିନିଂ ଟାଇମ୍ ହିଁ ହେଉଛି। ମୁଁ ଏବେ ମୋର ଭିଡ଼ିଓଟା ଆରମ୍ଭ କରୁଛି। ଆଉ ଆପଣମାନେ ଜାଣିସାରିଥିବେ ଥମ୍ବନେଲ୍ରୁ ଯେ କିଛି ଚ୍ୟାଲେଞ୍ଜ ହିଁ ଅଛି। ତ ଚାଲନ୍ତୁ, ସେଇଟା ହିଁ ମୁଁ ଆଜି, କାହିଁକିନା ଏପଟେ ଛୁଆମାନଙ୍କୁ ବି କହିନି ଯେ ସେମାନଙ୍କ ପାଇଁ ମୁଁ ସରପ୍ରାଇଜ୍ ଚ୍ୟାଲେଞ୍ଜ ଆଜି ରଖିଛି। ତ ଏଇଟା ମୁଁ ଘରେ ହିଁ ବନଉଛି, କାହିଁକିନା ଜାଣିଥିବେ ଏବେ ଲକଡାଉନ୍, ରାଉରକେଲାରେ ପୁରା ଲକଡାଉନ୍ ଚାଲିଛି, କିଛି କିଣିକି ଆଣି ହେଉନି, ଯାହା ବି ଖାଇବା ଘରେ ହିଁ ବନେଇକି ଖାଇବା ପାଇଁ ପଡ଼ୁଛି। ତ ମୁଁ ସକାଳେ ଗୁପଚୁପ୍ ପ୍ୟାକେଟ୍ କିଣି ଆଣିଛି, ମାନେ ଯେଉଁ ଖୋଳ ଆସେ, ଖୋଳଟା କିଣି ଆଣିଛି ଆଉ ମସଲା ଆଉ ପାଣି ବନଉଛି। ଏବେ ସେମାନଙ୍କ ପାଇଁ ରଖିଛି ଗୁପଚୁପ୍ ଚ୍ୟାଲେଞ୍ଜ। ଦୁଇ ଛୁଆଙ୍କର ଆଜି ମୁଁ ଗୁପଚୁପ୍ ଚ୍ୟାଲେଞ୍ଜ ଦେଖେଇବି ଆପଣମାନଙ୍କୁ। ଆଉ ସେଇଟା ଯିଏ ୱିନର୍ ହେବ ତା ପାଇଁ ଛୋଟ ଗିଫ୍ଟ ବି ଅଛି, ମାନେ ୱିନର୍ ପାଇଁ ସରପ୍ରାଇଜ୍, ସେଇଟା ବି ସରପ୍ରାଇଜ୍ ଅଛି। ସେଇଟା ବି ସେମାନେ ଜାଣିନାହାନ୍ତି, ମୁଁ ଆଣିକି ରଖିଛି ଆଗରୁ। ସେଇଟା ଏବେ ବି ଆପଣମାନଙ୍କୁ ବି ମୁଁ କହିବିନି। ଚ୍ୟାଲେଞ୍ଜ ସରି ସାରିଲେ ହିଁ ଯିଏ ୱିନର୍ ହେବ ଆପଣମାନେ ଦେଖିବେ ଆଉ ସେଇଠି ମୁଁ ଦେବି। ଠିକ୍ ଅଛି? କାହିଁକିନା ମୋତେ ନା ଆକ୍ଚୁଆଲି ନା ବହୁତ ଖୁସି ଲାଗେ କିଛି କିଛି ମଧ୍ୟ ଏମିତି ଛୁଆଙ୍କ ସାଙ୍ଗେ ଚ୍ୟାଲେଞ୍ଜ ଲଗେଇଲେ। ଆଉ ମୁଁ କରେ ବି ଏଇଟା ଆଜି, ମାନେ ଆପଣମାନଙ୍କ ସେୟାର କରୁଛି ବୋଲି ନାହିଁ, ମୁଁ ମଝିରେ ମଝିରେ ଚ୍ୟାଲେଞ୍ଜ କରେ ଛୁଆମାନଙ୍କୁ କିଛି ଗୋଟେ ଦେଇକି ଦୁଇ ଛୁଆଙ୍କ ଭିତରେ। ମୋତେ ବହୁତ ଖୁସି ଲାଗେ ସେମିତି କରିକି ଦେଖିବା ପାଇଁ। ତ ସେଇଟା ଆଜି ମୁଁ ଏବେ ଇଭିନିଂ ଟାଇମ୍ରେ କରୁଛି ଗୁପଚୁପ୍ ଚ୍ୟାଲେଞ୍ଜ। ଆଉ ସେଇଟା ଏବେ ଆପଣମାନଙ୍କୁ ନା, ମାନେ ଯେହେତୁ ମସଲା ମୁଁ ନା ଆଗରୁ ଥରେ ମିଠା ଗୁପଚୁପ୍ କରିଥିଲି, ତାର ମସଲାଟା ପୁରା ଦେଖେଇଥିଲି ଆପଣମାନଙ୍କୁ। ଆଉ ଏବେ ଯଦି ମସଲା ଦେଖେଇବି, ପାଣି ଦେଖେଇବି, ତ ଭିଡ଼ିଓଟା ଟିକେ ଲମ୍ବା ହେଇଯିବ, କାହିଁକିନା ମୋତେ ମେନ୍ ଚ୍ୟାଲେଞ୍ଜଟା ଆପଣମାନଙ୍କୁ ପୁରା ଦେଖେଇବାର ଅଛି। ତ ଖାଲି ନା ମୁଁ ଏବେ ପାଣିଟା ଟିକେ ଅଲଗା ୱେରେ ବନାଉଛି, ତ ପାଣିର ପ୍ରିପାରେସନ୍ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଠିକ୍ ଅଛି? ତ ଦେଖିବା ଆଗରୁ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିଦେବେ। ବେଲ୍ ବଟନ୍ କ୍ଲିକ୍ କଲେ ଆସିବ ଅଲ୍ ଗୋଟେ ଲେଖା ଆସିବ, ତାକୁ କ୍ଲିକ୍ କରିଦେବେ। ତ ଯାହା ମୋର ଡେଲି ଭିଡ଼ିଓ ଯାଉଛି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ରେ ପହଞ୍ଚିବ, ସାଙ୍ଗେ ସାଙ୍ଗେ ଦେଖିପାରିବେ। ଆଉ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କ ଭଲ ପାଇବା ଆଉ ମାନେ ସପୋର୍ଟ ପାଇଁ ମୁଁ ବହୁତ ଆଗକୁ, ମାନେ ଆଗକୁ ବଢ଼ୁଛି ଆଉ ଆସ୍ତେ ଆସ୍ତେ ଆହୁରି ବି ଆଗକୁ ମଧ୍ୟ ଯିବି। ଆପଣମାନେ ସେମିତି ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ମୋତେ ଆଗକୁ ବଢ଼ିବା ପାଇଁ ଆହୁରି ମାନେ ଇଚ୍ଛା ହେବ ଆଉ ସାହସ ବି ହେବ ଯେ ମୋତେ ଯାହା ସମସ୍ତେ ପସନ୍ଦ କରୁଛନ୍ତି, ମୁଁ ଆଗକୁ କେମିତି ବଢ଼ିବି ଆଉ ନୂଆ ନୂଆ ଭିଡ଼ିଓ ଦେବା ପାଇଁ ବି ମୋତେ ଇଚ୍ଛା ହେବ। ଆଉ ଯଦି ଆପଣମାନେ କିଛି ନୂଆ ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ଆମ ମାନେ କିଛି ବି ହଉ, ତ ମୋତେ ଦିଅନ୍ତୁ ମୋର ଇନଷ୍ଟାରେ ଲେଖି, ମାନେ କି କମେଣ୍ଟରେ ମୋତେ ଲେଖନ୍ତୁ, ମୁଁ ଦେଖେଇବି ନିଶ୍ଚୟ ସେଇଟା। ନାଇଁ ତ ଆପଣମାନେ ଯଦି କିଛି ଆପଣଙ୍କ ରେସିପି କିଛି ଯେଉଁଟାକି ଆପଣ ମାନେ ଭଲ ରେସିପି ଗୋଟେ, ସମସ୍ତେ ତ ଭଲ ଭଲ ବନଉଥିବେ ଘରେ, ଯଦି ଆପଣମାନେ ବି ଚାହୁଁଛନ୍ତି କି ଆପଣ ରେସିପିଟାକୁ ବି ମୁଁ ସେୟାର କରିବି ମୋ ଚ୍ୟାନେଲରେ, ତ ଆପଣ ସେ ରେସିପିଟାକୁ ମୋତେ ଇନଷ୍ଟାରେ ଫଲୋ କରନ୍ତୁ। ଇନଷ୍ଟାରେ ମୋତେ ଦେଲେ ତ ସେଇଟା ମୁଁ ମୋ କିଚେନରେ ବନେଇକି ସେୟାର କରିବି। ଆପଣଙ୍କ ନାଁ ନେବି, ଯିଏ ଦେଇଥିବେ ତାଙ୍କ ନାଁ ନେଇକି ମୁଁ ସେ ରେସିପିଟାକୁ ସେୟାର କରିବି। ଠିକ୍ ଅଛି? ଆଉ ଚାଲନ୍ତୁ ଏବେ ଦେଖିବା, ଆଉ ବେଶୀ କଥାବାର୍ତ୍ତା ହେବାନି, ନହେଲେ ବେଶୀ ସେପଟେ ବେଶୀ ପୁଣି ଲମ୍ବା ହେଇଯିବ ଭିଡ଼ିଓଟା, ବେଶୀ ଲେଟ୍ ବି ହେଇଯିବ। ତ ଚାଲନ୍ତୁ ଏବେ ଆରମ୍ଭ କରିବା ପାଣି ପ୍ରିପାରେସନ୍ଟା। ତ ଦେଖନ୍ତୁ, ମୁଁ ଏଇଠି ପାଣି ପାଇଁ ମାନେ ଇମଲି ଆଗରୁ ଭିଜେଇକି ରଖିଥିଲି। ତ ଇମଲି ରସ ବାହାର କରିକି ଏଠି ପାଣି ବନେଇ ଦେଇଛି, ଇମଲି ପାଣି। ଆଉ ଏଇଟା ନା ବେଶୀ ଇମଲି ଦେଇନି, ବହୁତ କମ୍ ଦେଇଛି, କାହିଁକିନା ଏଇଟା ମୁଁ ମେନ୍ ଏବେ ଦେବି। ଏଇଟା ଗ୍ରୀନ୍ ଚଟଣି ବାଟିଛି। ଏଠି ମୁଁ ବାଟିଛି ଧନିଆ ପତ୍ର, ପୁଦିନା ପତ୍ର ଆଉ କଞ୍ଚା ଲଙ୍କା ଦେଇଛି, ଆଉ କିଛି ଦେଇନି। ତ ଏଇଟାକୁ ମୁଁ ଏବେ ଏଇ ପାଣିରେ ହିଁ ମିଶେଇବି। ତେବେ ଏଠି ନା ଇମଲି ବହୁତ କମ୍ ଦେଇଛି। ଦେଖନ୍ତୁ, ମୁଁ କହିଲୁ, ଦେଖନ୍ତୁ, ଏତିକି ଇମଲିରେ ହିଁ ମୁଁ ପାଣି ବାହାର କରିକି ଏଇଟା ପାଣି ବନେଇଛି। କାହିଁକିନା ଯେହେତୁ ଏଇଟା ମୁଁ ଗ୍ରୀନ୍ ପାଣି ଟାଇପ୍ର କରୁଛି, ଆଉ ଟିକେ ଇମଲି ହିଁ ଲାଗିବ, ବେଶୀ ଲାଗିବନି। ସବୁ ଦେଇଦେଉଛି ମୁଁ ତାରେ। ଆଉ ପାଣି କଲରଟା ଟିକେ ଗ୍ରୀନ୍ ଦେଖାଯିବ, ସେଥିପାଇଁ ବହୁତ ଟେଷ୍ଟି ଲାଗେ ଏଇ ପାଣିଟା। ଆଉ ପର୍ଟିକୁଲାର ରାଉରକେଲାରେ ଯେଉଁମାନେ ରହୁଛନ୍ତି ସେମାନେ ଜାଣିଥିବେ ବୋଧେ, ଗୋଟେ ପଲ୍ଲବୀ ମମେଡ୍ କିଡ୍ ଅଛି, ମାନେ କପଡ଼ା ଗାର୍ମେଣ୍ଟ, ସେଇଠି ଗୋଟେ ଗୁପଚୁପ ଠେଲା ରହେ, ମାନେ ଗୁପଚୁପ ଷ୍ଟଲ୍ ରହେ। ତାରି ଗୁପଚୁପଟା ନା ଏମିତି ହିଁ ପାଣି ଥାଏ, ମୋତେ ସେଠି ବହୁତ ଭଲ ଲାଗେ। ଆଉ ଏବେ ତ ଯେହେତୁ ପୁରା ମାନେ କ'ଣ ମାର୍ଚ୍ଚ ମାସରୁ ସବୁ ବନ୍ଦ ଅଛି ଖାଇବା ବାହାର ଜିନିଷ, ତ ସେଇଟାକୁ ଆମେ ଘରେ ବନେଇକି ହିଁ ଖାଉଛୁ। ତ ଭାବିଲି ଆଜି ଆପଣମାନଙ୍କ ସାଙ୍ଗେ ବି ସେୟାର କରିବି, ଆପଣମାନେ ବି ଏଇ ପ୍ରୋସେସରେ ଖାଇବେ, ବହୁତ ଭଲ ଲାଗିବ। ସବୁ ମୁଁ ଦେଇଦେଉଛି। ଏଠି ଆଉ ଟିକେ ପାଣି ମଧ୍ୟ ଦେବି। ଏଟା ପାଣି ଟିକେ ଦେଇ ଦେଇଛି, ଦେଖିବେ ଗ୍ରୀନ୍ ଦେଖାଯାଉଛି ଏ ପାଣିଟା। ଏବାର ଦେଇଦେବି ଲୁଣ। ଆଉ ଅଳ୍ପ ଟିକେ ଚାଟ୍ ମସଲା ଦେବି। ଆଉ ଏଠି ଲେମ୍ବୁ ଟିକେ ଦେଇଛି, ମାନେ ଲେମ୍ବୁ ମୁଁ ଫାଳି ଦେଇଛି, ସେଟା ଦେଖେଇନି, ଲେମ୍ବୁ ଫାଳି ବି ଦେଇଛି। ଖାଲି ଇମଲି ପାଣି ଅପେକ୍ଷା ନା ଏମିତି ଯଦି ପାଣି ବନେଇବେ ନା, ଏଇଟା ବହୁତ ଭଲ ଲାଗେ। ଆଉ ଏଠି ଇମଲି ବି କମ୍ ଅଛି, ଦେହ ପାଇଁ ବି କିଛି ଖରାପ ନୁହଁ।
ଆଉ ମୁଁ ଏବେ ଏଇଟା ଦେଉଛି, ଚିଲି ଫ୍ଲେକ୍ସ ଟିକେ ଦେଉଛି, ମାନେ ଯେଉଁଟା ଭଜା ଲଙ୍କା ଗୁଣ୍ଡ। ଆଉ ଜିରା ଗୁଣ୍ଡ ଦେବି। ଏଇଟା ଭଜା ଜିରା ଗୁଣ୍ଡ ଦେଇଦେଉଛି ଗୋଟେ ଚାମଚ, କାରଣ ମୁଁ ଏଠି ଲଙ୍କା ବାଟିଥିଲି ବୋଲି ଲଙ୍କା ଗୁଣ୍ଡ କମ୍ ଦେଇଛି। କଞ୍ଚା ଲଙ୍କା ବାଟି ଦେଇଥିଲି। ଦେଖନ୍ତୁ, ହେଇଗଲା ପାଣି। ଆଉ ମୁଁ ନା ଆଉ ଗୋଟେ ଜିନିଷ କହିବା ପାଇଁ ଭୁଲିଗଲି। ଆଜି ପ୍ରଥମରେ ମୁଁ ସେୟାର କରିଛି, ଦେଖିପାରିଥିବେ ଜଣଙ୍କର ରେସିପି। ସେ ମୋ ସବସ୍କ୍ରାଇବର ବବିତା ସାମଲ, ସେ ବନେଇଥିଲେ। ମୁଁ ଯେଉଁ ଚକୋଲେଟ୍ ପ୍ୟାନକେକ୍ ଛାଡ଼ିଥିଲି, ସେଇଟା ବନେଇଥିଲେ। ତ ଏଇଟା ମୁଁ ଦେଇଦେଉଛି ଏବେ କଳା ଲୁଣ। ତ ତାର ରେସିପିଟା ମୁଁ ସେୟାର କରିଦେଇଛି। ଆଉ ଯେଉଁମାନେ ଯଦି ନୂଆ ଅଛନ୍ତି, ମୋର ପ୍ୟାନକେକ୍ ରେସିପି ଦେଖିନାହାନ୍ତି, ତାହେଲେ ନିଶ୍ଚୟ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ନିଶ୍ଚୟ ଦେଖିନେବେ। ଆଉ ଆପଣମାନେ ବି ଏମିତି ରେସିପି ମୋର ଟ୍ରାଏ କରନ୍ତୁ, ମୋତେ ପିକ୍ ଦିଅନ୍ତୁ, ମୁଁ ସେୟାର କରିବି। ଦେଖନ୍ତୁ, ହେଇଗଲା, ମସଲା ବି ରେଡ଼ି ହେଇଗଲା। ଏଇଟା ଏଇ ମସଲା ରେଡ଼ି ହେଇଗଲା ଆଉ ଏଇଟା ପାଣି ରେଡ଼ି ହେଇଯାଇଛି। ଦେଖନ୍ତୁ, ପାଣି ଦେଖିକି ହିଁ ପୁରା ଲୋଭ ଲାଗିଲାଣି କି ଜଲ୍ଦି ଗୁପଚୁପ ଖାଇବା। ତ ଚାଲନ୍ତୁ, ଏବେ ଆରମ୍ଭ କରିବା ଆଜିର ଗୁପଚୁପ ଚ୍ୟାଲେଞ୍ଜ ଇଟିଂ, ମାନେ ଗୁପଚୁପ ଇଟିଂ ଚ୍ୟାଲେଞ୍ଜ। ଦି ଭାଇ ଭଉଣୀଙ୍କ ଭିତରେ ଆଜି ଗୁପଚୁପ ଇଟିଂର ଚ୍ୟାଲେଞ୍ଜ ଦେଇଛି ମୁଁ। ଆଉ ଆକ୍ଚୁଆଲି ମୁଁ ଏମାନଙ୍କୁ ଜଣେଇ ନଥିଲି ଯେ ଆରମ୍ଭ କର। ଯାହାର ଆଗ ସରିବ, ତା ପାଇଁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ ଗିଫ୍ଟ ଅଛି। ଆକ୍ଚୁଆଲି ଏଇଟା ଏମାନେ ବି ଜାଣିନାହାନ୍ତି ଯେ ମୁଁ କ'ଣ ରଖିଛି ଏମାନଙ୍କୁ ଦେବା ପାଇଁ। ଦିଦି, ପାଣିଟା ପୁରା ପରଫେକ୍ଟ। ପାଣିଟା ପୁରା ଟେଷ୍ଟି ଟେଷ୍ଟି ପାଣି। ଆପଣମାନେ ବି ଏମିତି ପାଣିଟା ବନେଇବେ, ବହୁତ ବଢ଼ିଆ ଲାଗେ ଏଇ ପ୍ରୋସେସରେ ପାଣିଟା। ଥିଲେ କି ଦିଦି, ଆପଣଙ୍କ ପୁଅ ଝିଅକୁ ଆଣନ୍ତୁ ବ୍ଲଗ୍ରେ, ଫ୍ୟାମିଲିକୁ ଆଣନ୍ତୁ। ତ ମୁଁ କହିଥିଲି, ଯେହେତୁ ମୋର ନୂଆ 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 ବ୍ଲଗ୍ ହେଉଛି, ଆଉ ଆସ୍ତେ ଆସ୍ତେ ଫ୍ୟାମିଲିକୁ ବି ଆଣିବି, ଫ୍ୟାମିଲିକୁ କାହିଁ ଆଣିବିନି? ତ ସେଇଟା ଭାବିକି ଆଜି ମୋ ପୁଅ ଝିଅ ପାଇଁ ଆପଣମାନଙ୍କୁ ଚ୍ୟାଲେଞ୍ଜ ଦେଖାଉଛି। ହେଲା, ମୋ ପୁଅ ମୋର ସାରିକି ଆଗ ମୋ ଝିଅକୁ ପୁରା ଠେଙ୍ଗା ଦେଖେଇଦେଲାଣି, ସେ ୱିନର ହେଇଗଲା ବୋଲିକି। ତାକୁ ବହୁତ ମଜା ଲାଗେ ୱିନର ହେବା, ମୋ ଝିଅକୁ ଠେଙ୍ଗା ଦେଖେଇବ। ସରିଲା, ମୋ ପୁଅର ସରିଗଲା, ଆଉ ଝିଅର ଗୋଟେ ଅଛି।
ପାଣିଟା ବି ବଢ଼ିଆ ହେଇଛି।
ପିଇଦେ, ସବୁ ପାଣି ପିଇଦେ, ବାସ୍।
ଦେଖ, ସବୁ ସରିଲାଣି ମୋର। ସବୁବେଳେ ଲେଟ୍ ଖାଇବ।
ସେ ସବୁବେଳେ ଆଗ ଖାଇଦବ ଆଉ ତାକୁ ଚିଡେଇବ ଝିଅକୁ। ଜାଣିଥିବ ନା, ସବୁ ଘରେ ଭାଇ ଭଉଣୀ ଭିତରେ ବହୁତ ଝଗଡ଼ା ଲାଗନ୍ତି।
ସବୁ ସରିଲା ମୋର।
କିଏ ୱିନର?
ମୁଁ। ସରପ୍ରାଇଜ କଣ ଅଛି?
ଦିଆଯିବ, ଦିଆଯିବ, ସରୁ। ତୁ ହାରିଗଲୁ। ଏଇଟା ହଉଛି ଆଜିର ୱିନର ପାଇଁ। ଏଇ ପାଖରେ ଦେଖେଇ ଦଉଛି।
ଅମୁଲ ଡାର୍କ ଚକୋଲେଟ୍ ଏଇଟା ହେଲା ମୋ ପୁଅର, କାହିଁକିନା ମୁଁ କହିଥିଲି ଯିଏ ୱିନର ହବ ସିଏ ଡାର୍କ ଚକୋଲେଟ୍ ଖାଇବ। ଦେଖିଲେ, ତାକୁ ବି ଚିରେଇବା ଆରମ୍ଭ କରିଦେଲା। ସବୁ ଟାଇମ୍ରେ ସିଏ ତାକୁ ଚିରେଇବ। ଠିକ୍ ଅଛି, ତ ଏଇଠି ମୁଁ ଏଣ୍ଡ କରିଦେବି, ଆଉ ଆଗକୁ ନେବିନି। ଆଉ ଆଜି ଆପଣମାନଙ୍କୁ ମୋ ପୁଅ ଝିଅଙ୍କର ଇଟିଂ ଚ୍ୟାଲେଞ୍ଜଟା କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବି ନେକ୍ସଟ ବ୍ଲଗ୍ରେ କିଛି ନୂଆ ରେସିପି ସାଙ୍ଗରେ, କାହିଁକିନା କିଛି ଏମିତି ଅଲଗା କିଛି ଚେଷ୍ଟା କରିବି, କିଛି ଅଲଗା ବି ବ୍ଲଗିଂ ଦେଖିବା ପାଇଁ। ଠିକ୍ ଅଛି, ମୋତେ ସେତେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ବାଏ।